ଜେସିବି ଲଗାଇ ଏଟିଏମ୍ ତାଡିନେଲେ ଦୁର୍ବୃତ୍ତ। ବାଲେଶ୍ବର ସୋର ବାହାନଗା ବଜାରରେ ଚାଞ୍ଚଲ୍ୟ। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଜେସିବି ଲଗାଇ ଏସବିଆଇ ଏଟିଏମ୍ ତାଡ଼ିଲେ ଲୁଟେରା। ପରେ କଟରରେ କାଟି ଏଟିଏମ୍ରୁ 26 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଜେସିବିରେ ତାଡ଼ିବା ପରେ ଏଟିଏମ୍ ଭିତରେ ପଶି ଭିତରୁ ସଟର ଟାଣି ଦେଇଥିଲେ ଲୁଟେରା। ଫଳରେ କାହାକୁ ସନ୍ଦେହ ବି ହେଇନଥିଲା, ଆଉ ବାହାରକୁ ବି କିଛି ଜଣାପଡ଼ୁନଥିଲା। ଆଉ ଏପଟେ କଟରେ କାଟି ଏଟିଏମ୍ ଭିତରୁ ସବୁ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସବୁଠୁ ବଡ଼ କଥା ହେଉଛି କି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା, ଏଇ ଏଟିଏମ୍ରେ 26 ଲକ୍ଷ ଟଙ୍କା ଭରା ଯାଇଥିଲା, ତା ପୂର୍ବରୁ ବି କିଛି ଟଙ୍କା ଏଟିଏମ୍ରେ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ସମୟରେ ସୋର ବାହାନଗା ବଜାରରେ ଚାଞ୍ଚଲ୍ୟ, କେମିତି ଲୁଟି ନେଲେ ଜେସିବି ଲଗେଇକି ଏଟିଏମ୍ ତାଡି ନେଲେ ଦୁର୍ବୃତ୍ତ। ଜେସିବି ଲଗେଇ ତାଡି ନେଲେ ଲୁଟେରା ଏବଂ ସଟର ପକାଇ ନେଲେ। ଏତେ ଚାଲାକିର ସହିତ ସେମାନେ ଏ କାମ କରୁଛନ୍ତି ଯେ ଆଖପାଖରେ କେହି ଜାଣିପାରିଲେନି, କିନ୍ତୁ ବର୍ତ୍ତମାନ ସମୟରେ ସିସିଟିଭି ତଥ୍ୟ ଉପରେ ସବୁକିଛି ନିର୍ଭର କରୁଛି।